ଯୋଉଠି ସମସ୍ତେ ହାରିଥିବେ, ଦୁନିଆ ହାରିଥିବ, ୟାର ଯୋଉ ଜିତିବାର ଜିଦ୍।
ହାଏ ଜୟନ୍ତ।
ହାଏ ଶିଳାଲିପି, ଆରେ ଅପେକ୍ଷା କଲିଣି।
ଅପେକ୍ଷା କରିଥିଲ?
ହଁ।
କେମିତି ଆସିଲି କୁହ।
କାଇଁ, କ'ଣ ହେଇଛି ଅସୁବିଧା?
ମୋ ମମିର ମାମୁଁ ବଡ ଟାଉଟର।
ହଁ, ମମିର ମାମୁଁ?
ହଁ, ସିଏ ଛୋଟ ଛୋଟ କଥାରେ ମଣିଷ ମାରିବାକୁ ପଛାଏନି।
ହ୍ୱାଟ୍?
ଆମ ଘରେ ଗୋଟେ କଳା ଭାଲୁ ଆଣି ଛାଡ଼ିଛି।
ଭାଲୁ?
ହଁ, ସିଏ ପୁଣି ବାଘ ନାଚ କରୁଛି।
ଭାଲୁ ବାଘ?
ଆମରି ଘରେ ରହି ଆମରି ଘରେ ଖାଇ ମୋତେ ସବୁବେଳେ ଧମକ ଦେଖେଇଲା।
ଓ,
ଜାଣିଲ ଜୟନ୍ତ, ମୁଁ ଆମ ଘରୁ ଲୁଚିକି ପଳେଇ ଆସିଛି।
ଠିକ୍ କରିଛ।
ହେଲା, ମୋ ମମିକି ଫୋନ କରି କହିଦେଇଛି, ସିଏ ଆମ ଘରୁ ଗଲେ ଯାଇ ମୁଁ ଯିବି।
ନାଇଁ, ଠିକ୍ କରିଛ।
ଆଚ୍ଛା ଜୟନ୍ତ, ମୁଁ ଏତେ ସବୁ କଥା କହିଦେଲି ବୋଲି ତମେ ମତେ ଖରାପ ଭାବିଲ କି?
ଆରେ ନାଇଁ ନାଇଁ ନାଇଁ, ଖରାପ କାହିଁକି ଭାବିବି? ନାଇଁ ନାଇଁ, ଖରାପ କାହିଁକି ଭାବିବି? ଆରେ ଏମିତି ଓପନ୍ ମାଇଣ୍ଡେଡ୍ ଝିଅ ମୋର ବହୁତ ପସନ୍ଦ।
ଆଚ୍ଛା, ତମେ ରୁମ୍ ବୁକ୍ କରିଛ କି ନାହିଁ?
ହୁଁ,
ଶୀଘ୍ର ଖାଇଦେବା ଆଉ ଶୀଘ୍ର ରେଷ୍ଟ ନେବା। ଜୟନ୍ତ, ମୁଁ ବହୁତ ଟାୟାର୍ଡ ଅଛି।
ହଁ, ଟିକେ ରୁହ, ବର୍ତ୍ତମାନ ଖାଇବା ସମୟ କେତେଟା ହେଲା କି?
ଓହ, ବହୁତ ଟାୟାର୍ଡ। ହୁଁ।
ସନ୍ଧ୍ୟା 7ଟା ବାଜିଛି, ବର୍ତ୍ତମାନ ଖାଇବା?
ରାତି ମତେ ବହୁତ ଭଲ ଲାଗେ ଜୟନ୍ତ। ରାତିର ଗୋଟାଏ ମୁହୂର୍ତ୍ତ ବି ମୁଁ ଖାଲି ଖାଲି ବିତେଇବାକୁ ଚାହେଁ ନା।
ହଉ ଶୁଣ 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 ଶୁଣ, ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପ୍ରଥମେ ତାକୁ ଏନ୍ଜୟ କରିବା, ଦେନ୍ ଖାଇବା, ଦେନ୍ ରେଷ୍ଟ ନେବା। ଆସ।
ଶୁଣ ଶୁଣ,
କ'ଣ କହୁନ?
ତମ ପାଖରେ 5000 ଟଙ୍କା ଅଛି କି?
ହ୍ୱାଟ୍? 5000?
ନାଇଁ ନାଇଁ, ସେମିତି ଅସୁବିଧା ନଥିଲେ ମୁଁ ଜମା ମାଗିନଥାନ୍ତି। ନିହାତି ଦରକାର। ମାନେ ଶୁଣ ଜୟନ୍ତ, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାର ଅଛି ତ।
ହ୍ୱାଟ୍?
ହଁ, ମୁଁ 2 ଦିନ ଭିତରେ ଫେରେଇ ଦେବି, ମୁଁ ସତ କହୁଛି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବି।
ତମେ ଗରିବ ଲୋକକୁ ସାହାଯ୍ୟ କରିବ?
ହଁ, ବିଶ୍ୱାସ କର ମତେ, ବିଶ୍ୱାସ କର,
ସତ କହୁଛ? ତମେ ଗରିବ ଲୋକକୁ ସାହାଯ୍ୟ କରିବ?
ବିଶ୍ୱାସ କର ନା।
ଗରିବ ଲୋକକୁ ସାହାଯ୍ୟ କରିବ?
ହଁ, ମତେ ବିଶ୍ୱାସ କର।
ହଉ ଠିକ୍ ଅଛି, ଖର୍ଚ୍ଚ ପାଇଁ 5000 ରଖିଥିଲି, ଏଇ ରଖ, ଆସ ଯିବା ଆସ।
ନାଇଁ ନାଇଁ,
କ'ଣ ଅସୁବିଧା କ'ଣ ହେଲା ଫେରେ?
ଏମିତି ମୁହଁ ଶୁଖେଇ ଦେଲେ ମୁଁ ଜମା ନେବିନି। ମୁଁ ସେମିତି ବାଜ୍ୟ ଫ୍ୟାମିଲିର ଝିଅ ନୁହଁ। ମୋ ମମି 1000 ଟଙ୍କିଆ ନୋଟ ସେଜ କରି ଶୁଏ।
ମୁଁ ଜାଣିନି କି?
ଜଷ୍ଟ ଆମ କମ୍ପାନୀଟା ବନ୍ଦ ହେଇଯାଇଛି ତ।
ହଉ ହେଲା, ଏଥର ଖୁସିରେ ଦେଲି, ଏଇ ନିଅ, ଆସ ଯିବା, ଆସ।
ଖୁସିରେ ଦେଇଛ? ଖୁସିରେ?
ଆରେ କୁଆଡ଼େ ଯାଇଥିଲ ତମେ? ମୁଁ ତମକୁ କେତେ ଖୋଜିଲିଣି।
କିଏ ତମେ? ଦେଖ, ଏଠି ସେମିତି ଅଭଦ୍ର ଭଳି ହେଲେ ବହୁତ ହଇରାଣ ହବ। ରାସ୍ତା ଛାଡ଼, ରାସ୍ତା ଛାଡ଼ କହୁଛି।
କ'ଣ ହେଇଛି? ହେଇଛି କ'ଣ ମୋତେ କହୁନ, ମୁଁ ସବୁ ସଲ୍ଭ କରିଦେବି।
ଜୟନ୍ତ,
କ'ଣ ହେଇଛି କୁହ।
ଜୟନ୍ତ, ଦେଖିଲ ଏ ଲୋକଟା କିଏ? ମତେ ଜୋର କରି ଟଣାଭିଡ଼ା କରୁଛି। କିଏ ଏ ଲୋକଟା?
ମୁଁ କିଏ ତମେ ଜାଣିନ? ମୁଁ ଅମନ। ତମେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନ ମାନେ? ଦେଖ, ମୁଁ ଏମିତି ଝିଅ, କେବଳ ମୋ ପରିବାର ଲୋକଙ୍କୁ ଛାଡ଼ିଦେଲେ ଆଉ କାହା ସହିତ ପରିଚିତ ନାହିଁ।
ମୁଁ ତ ତମ ପରିବାରର ସଦସ୍ୟ ହେଇସାରିଛି। ପ୍ରଥମ ଦେଖାରେ ତ ମତେ ଏମିତି ନିଜର କରିନେଲ ଯେ ଦୁନିଆରେ ସମସ୍ତେ ମୋ ପାଇଁ ଅପରିଚିତ ହେଇଗଲେ।
ଦେଖ, ମୋ ଚେହେରା ତମର ବୋଧେ ଆଉ କୋଉ ଝିଅ ପରିଚିତ ଥିଲେ।
ରାଇଟ୍।
ମତେ ଦେଖି ତମେ ଗୋଲକ ଧନ୍ଦାରେ ପଡି ଯାଇଛ। ହୁଏତ ସେଇ ଝିଅଟା ମୋ ଭଳି
ଭଳି ନୁହଁ, ତମକୁ ଚିହ୍ନିବାରେ ମୋର ଜମା ଭୁଲ ହବନି। ମୁଁ ଅମନ ଶିଳାଲିପି, ତମ ଅମନ।
କୋଉ ଅମନ ଫମନ ମୁଁ ଚିହ୍ନିନି କି ଜାଣିନି। ମୋ ଜୀବନରେ କେବଳ ଜଣିଏ ପୁରୁଷକୁ ଚିହ୍ନିଛି, ସିଏ ହଉଛନ୍ତି ଏଇ ଜୟନ୍ତ। ଜୟନ୍ତ, ତମେ ହସୁଛ? ତମେ ସିକ୍ୟୁରିଟି ଡାକିଲ। ମୋର ମନେ ହେଉଛି ଏ ଲୋକଟା ଆମକୁ ଜମା ଛାଡ଼ିବନି। ତମେ ସିକ୍ୟୁରିଟି ଡାକ ଜୟନ୍ତ।
देखा है पहली बार जानम की आंखों में प्यार।
ଜୟନ୍ତ,
ଆଚ୍ଛା ଶିଳାଲିପି, ଗୋଟେ କଥା ପଚାରିବି। ଆଚ୍ଛା ଟିକେ ମନେ ପକେଇଲ, ତମେ ଏ ଭଦ୍ର ବ୍ୟକ୍ତିଙ୍କୁ ଆଗରୁ ଦେଖିଥିଲ କି?
ନା ନା ନା, ମୁଁ ଆକୁ କୋଉଠି ଦେଖିନି।
ଦେଖିନ?
ନା, ମୁଁ ମନେ ପକେଇବି,
ଆଉ ଥରେ ମନେ ପକ। ଆରେ ମେମୋରି ପୁରା ରିଫ୍ରେଶ କର। ହଁ ହଁ, ମନେ ପକ।
ମନେ ପକେଇବି।
ହଁ, ଭଲ ତ ମନେ। ଆଉ କ'ଣ ହେଲା?
ନା ନା ନା, ମୁଁ ଆଗ ସ୍ୱପ୍ନ ସୁଦ୍ଧା କୋଉଠି ଦେଖିନି। କିଏ ମ ଏଇଟା?
ମେମୋରି ଫେଲ।
ହେ, ଏଇଟା ମୁଁ ଚିହ୍ନି କି ଜାଣିନି।
ମୁଁ କିଏ ତମେ ଜାଣିନ?
ନା ନା, ମୁଁ ଜାଣିନି।
ଏବେ ଜାଣିବ। ଏବେ ତମ ଘରକୁ ଚାଲ, ତମ ମା ପାଖକୁ ଚାଲ। ଜାଣିନ ମୁଁ କିଏ? ଚାଲ କହୁଛି, ଚାଲ।
କଣ କହୁଛି? ଛାଡ଼ ମତେ। ଜୟନ୍ତ, ମୁଁ ସତ କହୁଛି, ମତେ ବିଶ୍ୱାସ କର, ଏ ଲୋକଟାକୁ କେବେ ବି କୋଉଠି ମୁଁ ଦେଖିନି। ସତ କହୁଛି, ସତ କହୁଛି ମୁଁ।
ଏତେ ଶୀଘ୍ର ବଦଳିଗଲ? ଦିନ କେଇଟାରେ ଏମିତି ପର ହେଇଗଲ? ଭାବିଛ ତମେ ମତେ ଭୁଲିଯିବାର ଅଭିନୟ କଲେ ମୁଁ ତମକୁ ଭୁଲିଯିବି?
ମିଷ୍ଟର।
ଏ ଚୁପ୍ ଚୁପ୍! ଶିଳାଲିପି ଆଉ ମୋ ମଝିରେ ଯିଏ ଆସିବ ମୁଁ ତ ବଞ୍ଚିବାକୁ ଦେବିନି, ମାରିଦେବି ତାକୁ ମୁଁ।
ଜୟନ୍ତ, ଆସ, ଆମେ ରୁମ୍ ଭିତରେ ବସିଯିବା। ଆମେ ରୁମ୍ ଭିତରେ ବସିଗଲେ ଏଇଟା ଆମକୁ ପାଇବନି। ପଳେଇ ଆସ।
ଚାଲ।